ରାଜ୍ୟର ସମସ୍ତ ସୂଚନା କେନ୍ଦ୍ର, ପାଠାଗାର, ଲାଇବ୍ରେରୀ ଏବଂ ମ୍ୟୁଜିୟମ୍ ଯାହା ଅଛି, ସିଏ କୋଭିଡ଼ ନିୟମ ଅନୁଯାୟୀ ଖୋଲା ରହିବ। ଏହିସବୁ ସ୍ଥାନମାନଙ୍କରେ ତତ୍ତ୍ୱାବଧାନରେ ଥିବା ଅଧିକାରୀମାନେ ସମସ୍ତ କୋଭିଡ଼ ନିୟମ ଅନୁପାଳନକୁ ଦେଖିବେ। ଆମର ଫିଲ୍ମ ହଲ୍ରେ, ଅଡ଼ିଟୋରିୟମରେ, ମଲ୍ରେ ଆଗରୁ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ଏବେ ତାଙ୍କର ସିଟ୍ ସଂଖ୍ୟା ଯାହା ଥିବ, ସେଇ ଅନୁସାରେ ସେମାନେ ସେଠି ଲୋକମାନେ ଯାଇପାରିବେ। ଏବଂ ଆଗରୁ ଥିଲା କୋଭିଡ଼ ସାର୍ଟିଫିକେଟ୍ ଆମେ ମାଗୁଥିଲୁ, କୋଭିଡ଼ ଟୀକାକରଣର ସାର୍ଟିଫିକେଟ୍ ନହେଲେ ଟେଷ୍ଟ ସାର୍ଟିଫିକେଟ୍ ମାଗୁଥିଲୁ, ତାକୁ ଆମେ ରିଲାକ୍ସେସନ୍ କରିଛୁ, ସରକାର କରିଛନ୍ତି ରିଲାକ୍ସେସନ୍। କିନ୍ତୁ ଫିଲ୍ମ ହଲ୍ ହେଉ, ଅଡ଼ିଟୋରିୟମ୍ ହେଉ ବା ମଲ୍ ହେଉ ବା ଦୋକାନ ହେଉ, ଯେଉଁଠି ଲୋକମାନେ ଯିବେ, ସମ୍ପୃକ୍ତ ଯିଏ ସେ ଅନୁଷ୍ଠାନର ମାଲିକ ଥିବେ ବା ମ୍ୟାନେଜର ଥିବେ, ଦାୟିତ୍ୱରେ ଥିବା ଅଧିକାରୀ, ତାଙ୍କର ଦାୟିତ୍ୱ ରହିବ ତାଙ୍କ ଭିତରେ ତାଙ୍କ ସଂସ୍ଥାକୁ ଯେଉଁମାନେ ଯାଉଛନ୍ତି, ଯେଉଁ ଦର୍ଶକ ଯାଆନ୍ତୁ ବା ଜିନିଷ କିଣିବା ପାଇଁ ଲୋକ ଯାଆନ୍ତୁ, ସମସ୍ତେ କୋଭିଡ଼ ନିୟମ ଅନୁପାଳନ କରୁଛନ୍ତି ବୋଲି କରିବାର ଦାୟିତ୍ୱଟା ହେଉଛି ସମ୍ପୃକ୍ତ ଅଧିକାରୀ ବା ସମ୍ପୃକ୍ତ ମାଲିକଙ୍କର। ରାଜ୍ୟର ସମସ୍ତ ସୂଚନା କେନ୍ଦ୍ର, ପାଠାଗାର, ଲାଇବ୍ରେରୀ ଏବଂ ମ୍ୟୁଜିୟମ୍ ଯାହା ଅଛି, ସିଏ କୋଭିଡ଼ ନିୟମ ଅନୁଯାୟୀ ଖୋଲା ରହିବ। ଏହିସବୁ ସ୍ଥାନମାନଙ୍କରେ ତତ୍ତ୍ୱାବଧାନରେ ଥିବା ଅଧିକାରୀମାନେ ସମସ୍ତ କୋଭିଡ଼ ନିୟମ ଅନୁପାଳନକୁ ଦେଖିବେ। ଆମର ଫିଲ୍ମ ହଲ୍ରେ, ଅଡ଼ିଟୋରିୟମରେ, ମଲ୍ରେ ଆଗରୁ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ଏବେ ତାଙ୍କର ସିଟ୍ ସଂଖ୍ୟା ଯାହା ଥିବ, ସେଇ ଅନୁସାରେ ସେମାନେ ସେଠି ଲୋକମାନେ ଯାଇପାରିବେ। ଏବଂ ଆଗରୁ ଥିଲା କୋଭିଡ଼ ସାର୍ଟିଫିକେଟ୍ ଆମେ ମାଗୁଥିଲୁ, କୋଭିଡ଼ ଟୀକାକରଣର ସାର୍ଟିଫିକେଟ୍ ନହେଲେ ଟେଷ୍ଟ ସାର୍ଟିଫିକେଟ୍ ମାଗୁଥିଲୁ, ତାକୁ ଆମେ ରିଲାକ୍ସେସନ୍ କରିଛୁ, ସରକାର କରିଛନ୍ତି ରିଲାକ୍ସେସନ୍। କିନ୍ତୁ ଫିଲ୍ମ ହଲ୍ ହେଉ, ଅଡ଼ିଟୋରିୟମ୍ ହେଉ ବା ମଲ୍ ହେଉ ବା ଦୋକାନ ହେଉ, ଯେଉଁଠି ଲୋକମାନେ ଯିବେ, ସମ୍ପୃକ୍ତ ଯିଏ ସେ ଅନୁଷ୍ଠାନର ମାଲିକ ଥିବେ ବା ମ୍ୟାନେଜର ଥିବେ, ଦାୟିତ୍ୱରେ ଥିବା ଅଧିକାରୀ, ତାଙ୍କର ଦାୟିତ୍ୱ ରହିବ ତାଙ୍କ ଭିତରେ ତାଙ୍କ ସଂସ୍ଥାକୁ ଯେଉଁମାନେ ଯାଉଛନ୍ତି, ଯେଉଁ ଦର୍ଶକ ଯାଆନ୍ତୁ ବା ଜିନିଷ କିଣିବା ପାଇଁ ଲୋକ ଯାଆନ୍ତୁ, ସମସ୍ତେ କୋଭିଡ଼ ନିୟମ ଅନୁପାଳନ କରୁଛନ୍ତି ବୋଲି କରିବାର ଦାୟିତ୍ୱଟା ହେଉଛି ସମ୍ପୃକ୍ତ ଅଧିକାରୀ ବା ସମ୍ପୃକ୍ତ ମାଲିକଙ୍କର।